ଏହା ନିରାଟ ସତ୍ୟ ଯେ ପ୍ରତି ମୁହୂର୍ତ୍ତରେ ଭକ୍ତ ଭଗବାନଙ୍କୁ ଝୁରିଥାଏ। ହେଲେ ଏହି ମହାମାରୀରେ ସ୍ୱୟଂ ଭଗବାନ ଯେ ଭକ୍ତଙ୍କୁ ଝୁରି ପାରନ୍ତି, ତାର ଦୃଶ୍ୟ ଆପଣ ବୋଧହୁଏ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏ ଦୃଶ୍ୟ ହେଉଛି ବାବା ଧବଳେଶ୍ୱରଙ୍କ ପୀଠର। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ତୃତୀୟ ସୋମବାର। ବିଶ୍ୱାସ ରହିଛି, କାର୍ତ୍ତିକ ମାସର ପ୍ରତି ସୋମବାର ଦିନ ଶ୍ରୀ ଶ୍ରୀ ମହାଦେବ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ହେଲେ କରୋନା କଟକଣା ପାଇଁ ଭକ୍ତ ଆଉ ଭଗବାନଙ୍କ ଭେଟ ହୋଇପାରୁନାହିଁ। ଆଉ ଏଥିପାଇଁ ଭକ୍ତକୁ ଝୁରି ଝୁରି ନିଜେ ଶୂନ୍ୟ ମନ୍ଦିରରେ ଆଉ ଏକା ନ ବସିପାରି ସ୍ୱୟଂ ଭଗବାନ ବାବା ଧବଳେଶ୍ୱର ମନ୍ଦିର ବାହାରକୁ ଚାଲି ଆସିଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ପୀଠ ଭିତରେ ବହୁଦିନ ଧରି ଭଗବାନ ଭକ୍ତକୁ ଭେଟି ପାରୁନାହାନ୍ତି। ସବୁଦିନ ଯେଉଁଠି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ, ସେଠି ଆଜି ଖାଁ ଖାଁ।
ପୂର୍ଣ୍ଣବାବୁଙ୍କ ବେପାର ବାଣିଜ୍ୟରେ ଉନ୍ନତି କରିବ ଧବଳେଶ୍ୱର, ତାଙ୍କ ଗ୍ରହରିଷ୍ଟ ଖଣ୍ଡନ କରିବ।
ଓମ୍ ନମଃ ଶିବାୟ, ହର ହର ମହାଦେବ, ଶିବଶଙ୍କର ଭୋଲେନାଥ ମହାପ୍ରଭୁ, ଧବଳେଶ୍ୱର ମହାପ୍ରଭୁ। ପ୍ରଭୁ କେଉଁଠି ରହୁଛନ୍ତି ଦେଖନ୍ତୁ, ଧବଳେଶ୍ୱର ମହାପ୍ରଭୁ।
ସେଥିପାଇଁ ବୋଧହୁଏ ବାବା ନିଜେ ବାହାରକୁ ବାହାରି ଆସିଛନ୍ତି ଭକ୍ତଙ୍କ ପାଇଁ। ସେପଟେ ହଜାର ହଜାର ବର୍ଷ ପୂର୍ବରୁ ଚାଲି ଆସିଥିବା ବାବାଙ୍କ ନୀତି ନିୟମ ଅନୁଯାୟୀ ଏହି ପବିତ୍ର କାର୍ତ୍ତିକ ମାସରେ ଭକ୍ତଙ୍କ ବିନା ଚାଲିଛି ସମସ୍ତ ପ୍ରକାର ନୀତି। ରାତି 4ଟାରୁ ମନ୍ଦିର ପହଡ଼ ଖୋଲାଯିବା ସହ ମହାଦେବଙ୍କ ଶ୍ରୀମୁଖ ପଖାଳ ହୋଇ ଆଳତି କରାଯାଇ 108 ମାଠିଆ ପାଣିରେ ଜଳାଭିଷେକ କରାଯାଇଛି। ବିନା ଭକ୍ତରେ ଚାଲିଥିବା ପୂଜା ଅର୍ଚ୍ଚନା, କାରଣ ଇଏ ପା ସେଇ ବାବା ଯିଏ ନିଜ ଭକ୍ତକୁ ବଞ୍ଚେଇବା ପାଇଁ କଳା ବଳଦକୁ ଧଳା କରିଦେଇଥିଲେ।